ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରତି ସୁସ୍ୱାଗତମ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ଅନୁବାଦ କିଭଳି କରାଯାଇପାରିବ ତା ବିଷୟରେ ଆମେ ପଢ଼ିବା। ସେଥିପାଇଁ ଅନୁବାଦ ନିୟମାବଳୀ, ଏଇ ଅନୁବାଦ ନିୟମାବଳୀ ବିଷୟରେ ଆମର ଟିକେ ଧାରଣା ରହିବା ଦରକାର। ତେଣୁ ବର୍ତ୍ତମାନ ତୁମମାନଙ୍କୁ ଶବ୍ଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ, ପଦ ବିଷୟରେ ଟିକେ ଧାରଣା ଦେବା ପାଇଁ ପଦ କେତେ ପ୍ରକାର ୟା ବିଷୟରେ ବି ମୁଁ ଏଠି ତୁମମାନଙ୍କୁ ସୂଚେଇଛି। ଦେଖ, ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଏହାର ଅନ୍ୟ ନାମ ପ୍ରାତିପଦିକ କୁହାଯାଏ। ଉଦାହରଣ ବାଳକ, ଲତା, କବି, ନଦୀ ଇତ୍ୟାଦି। ଏଠାରେ ବାଳକ ଗୋଟେ ଶବ୍ଦ, ଲତା ଗୋଟେ ଶବ୍ଦ, କବି ଗୋଟେ ଶବ୍ଦ, ନଦୀ ଗୋଟେ ଶବ୍ଦ। ଶବ୍ଦ ଆଉ ପଦ କାହିଁକି ଦୁଇଟା ଅଲଗା କୁହାଗଲା ନା, ଓଡ଼ିଆ ଭାଷାରେ ଶବ୍ଦକୁ ହିଁ ଆମେ ବାକ୍ୟରେ ଯେତେବେଳେ ବ୍ୟବହାର କରୁ ତାକୁ ପଦ କୁହାଯାଏ, କିନ୍ତୁ ସଂସ୍କୃତରେ ସେପରି ନୁହେଁ। କାହିଁକି ନା ସଂସ୍କୃତରେ କୁହାଯାଇଛି ଯେ ଶବ୍ଦ ସହିତ ଯେତେବେଳେ ବିଭକ୍ତି ଯୁକ୍ତ ହୁଏ ସେତେବେଳେ ଯାଇ ପଦ ହୁଏ। ତେଣୁ ସଂସ୍କୃତରେ କୁହାଯାଇଛି ସୁପ୍ତିଙ୍ଗନ୍ତମ ପଦମ, ସୁବନ୍ତ ଓ ତିଙ୍ଗନ୍ତକୁ ପଦ କୁହାଯାଏ। ସୁବନ୍ତ କ'ଣ ନା, ସୁବନ୍ତ ପଦ କହିଲେ ଶବ୍ଦ ପରେ ସୁପ୍, ସୁ ଆଉ ଜସ୍, ଅମୌଟ ସସ୍, ଟାଭ୍ୟାମ ଭିସ୍ ଏହିପରି ସାତଟି ବିଭକ୍ତିର ଚିହ୍ନ ରହିଛି। ସେଇ ବିଭକ୍ତି ଗୁଡ଼ିକ ଯଦି ଶବ୍ଦ ସହିତ ମିଶିବ ସେ ବି ପଦ ହେବ। ଧାତୁ ସହିତ ଯଦି ଆମେ ତିଙ୍ଗ ପ୍ରତ୍ୟୟ ଯୋଗ କରିବା, ତିପ୍ତସ୍ ଝି ସିପ୍ଥସ୍ ଥ ସ୍ମି ବସ୍ ମସ୍, ଏଇଭଳି ଆମର ଅଛି ତିଙ୍ଗନ୍ତ, ତିଙ୍ଗ ପ୍ରତ୍ୟୟ। ସେଇ ତିଙ୍ଗନ୍ତ ପଦ ଧାତୁର ଉତ୍ତରରେ ତିଙ୍ଗ ପ୍ରତ୍ୟୟ ଯୋଗ କରାଯାଇ ତିଙ୍ଗନ୍ତ ପଦ ସୃଷ୍ଟି କରାଯାଏ। ବର୍ତ୍ତମାନ ଏ ଯେଉଁ ପଦ କହିଲେ ଶବ୍ଦ ଧାତୁ ସହ ବିଭକ୍ତି ଯୋଗ କରାଗଲେ ତାହା ପଦ ହୁଏ। ସେଇ ପଦ ଦୁଇ ପ୍ରକାରର, ସୁବନ୍ତ, ତିଙ୍ଗନ୍ତ। ସୁବନ୍ତ ତ ଜାଣିଲେ ଆମେ, ସୁପ୍ରତ୍ୟୟ ଯଦି ଶବ୍ଦ ପରେ ରହିବ। ତିଙ୍ଗନ୍ତ ଜାଣିଲେ ତିଙ୍ଗ ଆମର ଧାତୁ ପରେ ରହିବ। କିନ୍ତୁ ସୁବନ୍ତ ପଦରେ ପୁଣି ସୁବନ୍ତ ପଦ ଆମର ଚାରୋଟି ସୁବନ୍ତ ପଦ ରହିଛି ଚାରି ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏହା ସବୁ ଆମର ମାନେ ବାକ୍ୟ ଭିତରେ ଯେତେବେଳେ ଅନୁବାଦ ଆମେ କରିବା ସେହି ସମୟରେ ଆମକୁ ଦେଖିବାକୁ ପଡ଼େ କେଉଁଠି ବିଶେଷ୍ୟ ଅଛି, ବିଶେଷଣ ଅଛି, ସର୍ବନାମ ପଦ ଅଛି କି ଅବ୍ୟୟ ପଦ ଅଛି। ସେଇ ବିଷୟରେ ଆମେ ଟିକେ ବି ଧାରଣା ରହିବା ଦରକାର। ସେଥିପାଇଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏହା ଆମର କ'ଣ ନା ସୁବନ୍ତ ପଦରେ ଯାଉଛି। ବର୍ତ୍ତମାନ ଆମେ ତିଙ୍ଗନ୍ତ ପଦ ଧାତୁ ପରେ ଆମର ତିଙ୍ଗ ପ୍ରତ୍ୟୟ ଯୋଗ ହେବ। ତିଙ୍ଗନ୍ତ ପଦ କ'ଣ ନା ଯେଉଁଟାକି ଗଚ୍ଛତି ଆମର ରହିଛି, ଗଚ୍ଛତି କ୍ରିୟାପଦ। ସେଇ ଗଚ୍ଛତି, ଅପଠତ, ଭବିଷ୍ୟତି, ପିବେତ, ନୟତୁ, ଏସବୁ ଯେତେ ସବୁ ଆମର କ୍ରିୟାପଦ ଆସୁଛି ତାକୁ ଆମର ତିଙ୍ଗନ୍ତ ପଦ କୁହାଯାଏ। ବର୍ତ୍ତମାନ ବିଶେଷ୍ୟ ପଦ ବିଷୟରେ ଆମେ ଜାଣିବା। ବିଶେଷ୍ୟ ପଦ କ'ଣ? ଯେଉଁ ପଦ କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ ଆମର ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା ବା ଅବସ୍ଥା ପ୍ରଭୃତିକୁ ପ୍ରକାଶ କରେ ସେ ହେଉଛି ଆମର ବିଶେଷଣ ପଦ। ବିଶେଷଣ ପଦ ସବୁବେଳେ ବିଶେଷ୍ୟ, ସର୍ବନାମ, ବିଶେଷଣ ଅଥବା କ୍ରିୟାକୁ ବିଶେଷିତ କରିଥାଏ। ବିଶେଷଣ ପଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ସେହି ସମୟରେ ଅନ୍ୟ ପଦକୁ ସେ ବିଶେଷିତ କରେ। ତାର ବିଶେଷିତ ମାନେ ଲିଙ୍ଗ, ବିଭକ୍ତି, ବଚନ, ସଂଖ୍ୟାକୁ ସେ ସବୁବେଳେ ସେ ବିଶେଷିତ କରିଥାଏ। ତେଣୁ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏହି ପଦ ଗୁଡ଼ିକୁ ସେ ବିଶେଷିତ କରେ। ବିଶେଷ୍ୟକୁ ବିଶେଷିତ କଲେ ବିଶେଷ୍ୟର ବିଶେଷଣ, କ୍ରିୟାକୁ ବିଶେଷିତ କଲେ କ୍ରିୟାର ବିଶେଷଣ, ବିଶେଷଣକୁ ବିଶେଷିତ କଲେ ବିଶେଷଣର ବିଶେଷଣ। ଏହିପରି ଆମର ବିଶେଷଣ ପ୍ରୟୋଗ ବାକ୍ୟ ଭିତରେ ହୋଇଥାଏ। ଉଦାହରଣ ତାର ଦିଆଯାଇଛି ଦେଖ, ସୁନ୍ଦର ବାଳକ। ଏଠି ଦିଆହେଲା ସୁନ୍ଦର ବାଳକ। ବାଳକ ହେଲା ବିଶେଷ୍ୟ ପଦ, ତାର ପୂର୍ବରୁ ସୁନ୍ଦର ବ୍ୟବହାର କରାଗଲା। ଏଇ ସୁନ୍ଦର ହେଉଛି ବିଶେଷଣ ପଦ, ସୁନ୍ଦର ବାଳକ। ଏଠି ସୁନ୍ଦରୀ ବାଳିକା, ବାଳିକା ହେଲା ବିଶେଷ୍ୟ ପଦ, ଏ ସୁନ୍ଦରୀ ହେଲା ବିଶେଷଣ ପଦ। ଇଏ ସ୍ତ୍ରୀଲିଙ୍ଗ ହେଇଥିବା କାରଣରୁ ଇଏ ସ୍ତ୍ରୀଲିଙ୍ଗ ହେଇଛି ବିଶେଷଣ। ଏଇଭଳି ବିଶେଷଣର ପ୍ରୟୋଗ କ୍ଲିବଲିଙ୍ଗ ବିଶେଷ୍ୟ ପଦ ପୁଷ୍ପମ, ପୁଷ୍ପମ ଏଠି କ୍ଲିବଲିଙ୍ଗ ଅଛି, ସୁନ୍ଦରମ କ୍ଲିବଲିଙ୍ଗ। ଏସବୁ ବିଶେଷଣ ପଦ ଗୁଡ଼ାକର ବ୍ୟବହାର ଆମେ ଅନୁବାଦ କରିବା ସମୟରେ ଏହାର ଯଦି ଆମର ଟିକେ ଧାରଣା ନଥିବ, ତାହେଲେ ବିଶେଷଣ ଯେତେବେଳେ ଆମେ ପ୍ରୟୋଗ କରିବା ଅନୁବାଦରେ ସେତେବେଳେ ଆମର ଅସୁବିଧା ହେବ। ଏହି କାରଣରୁ ଆମକୁ ଟିକେ ବିଶେଷଣ ଉପରେ ବି ଧାରଣା ରହିବା ଦରକାର। ତେଣୁ ମୁଁ ବିଶେଷଣ ଉପରେ ତୁମକୁ କିଛି ସଂକ୍ଷିପ୍ତ ଧାରଣା ଦେବା ପାଇଁ ଏସବୁ ଦିଆଯାଇଛି। ବିଶେଷଣର ପ୍ରୟୋଗ ସାଧାରଣତଃ ବିଶେଷ୍ୟର ପୂର୍ବରୁ ଅଥବା ପରେ ମଧ୍ୟ ବସେ। ଉଦାହରଣ ଦେଖ, ପୂର୍ବରୁ ମଧ୍ୟ ବସିବ, ପରେ ମଧ୍ୟ। ବାଳିକା ବିଶେଷ୍ୟ ପଦ, ତାର ପୂର୍ବରୁ ସୁନ୍ଦରୀ ବସିଲା, ଏଇଟା ପୂର୍ବରୁ ବସିଲା, ପୂର୍ବରୁ ବି ବସିପାରିବ, ପରେ ବି ବସିପାରିବ। ଏଇଠି ବାଳିକା ରହିଲା, କିନ୍ତୁ ବାଳିକା କୋମଳ ହୃଦୟା, ଏଇଟା ପରେ ବସିଲା, ହେଲା, ପରେ ବି ବସିପାରିବ। ସୁନ୍ଦର ବାଳକ, ବାଳକ ସୁନ୍ଦର, ଏଭଳିଆ ମଧ୍ୟ କରିପାରିବା ଆମେ। ବାଳକ ସୁନ୍ଦର, ସୁନ୍ଦର ବାଳକ, ଆଗରେ ବି ବସେଇ ପାରିବା, ବିଶେଷ୍ୟର ପରେ ବି ବସେଇ ପାରିବା। ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ସର୍ବନାମ ଦେଲା। ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ବା ସଂଜ୍ଞା ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାହାକୁ ସର୍ବନାମ କୁହାଯାଏ। ଏହି ଶବ୍ଦ ଗୁଡ଼ିକ ସର୍ବାଦିଗଣୀୟ, ମାନେ ସର୍ବ ଶବ୍ଦକୁ ଆରମ୍ଭ କରି କେତେକ ଶବ୍ଦ ଆମର ରହିଛି, ତାକୁ ସର୍ବାଦିଗଣୀୟ ବୋଲି କୁହାଯାଏ। ସର୍ବ, ତଦ୍, ଯଦ୍, କିମ୍, ଇଦମ୍, ଏତଦ୍, ଯସ୍ମଦ୍, ଅସ୍ମଦ୍, ଏସବୁ ଗୁଡ଼ିକ ସର୍ବାଦିଗଣୀୟ ଶବ୍ଦ। ତାହେଲେ ସର୍ବନାମ, ଏଇ ଯେଉଁ ସର୍ବନାମ ପଦ ଯାହା କୁହାଯାଉଛି ତାହା କ'ଣ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ବିଶେଷ୍ୟ ବା କୌଣସି ନାଁ ବଦଳରେ, ସଂଜ୍ଞା ମାନେ ନାମ ବଦଳରେ ସେ ବ୍ୟବହୃତ ହୋଇଥାଏ। ତାପରେ ଆସିଲା ଆମର ଅବ୍ୟୟ ପଦ। ଯେଉଁ ପଦ ଗୁଡ଼ିକ କୌଣସି ଅବସ୍ଥାରେ ରୂପାନ୍ତର ହୁଏ ନାହିଁ ତାହାକୁ ଅବ୍ୟୟ ପଦ କହନ୍ତି। ଯଥା ଚ, ବା, ଯଦି, ଏବଂ, ଏବ, ଅପି ଇତ୍ୟାଦି। କୌଣସି ଅନ୍ୟ ରୂପାନ୍ତର ମାନେ ଅନ୍ୟ ରୂପ ହୁଏ ନାହିଁ, ଅର୍ଥାତ୍ ନ ବ୍ୟୟ ଅବ୍ୟୟ। ଯାର ବ୍ୟୟ ମାନେ ଏଠି ଖର୍ଚ୍ଚ ନୁହଁ, ପରିବର୍ତ୍ତନ। କୌଣସି ପରିସ୍ଥିତିରେ ଲିଙ୍ଗ ଭେଦରେ ହେଉ କି କାଳ ଭେଦରେ ହେଉ କି ବଚନ ଭେଦରେ ହେଉ, କୌଣସିର ସେ ପରିବର୍ତ୍ତନ ହୁଏ ନାହିଁ, କୌଣସି ଅବସ୍ଥାରେ ସେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ପରିବର୍ତ୍ତନ ନ ହେଉଥିବା କାରଣରୁ ତାକୁ ଅବ୍ୟୟ ପଦ କୁହାଯାଏ। ଉଦାହରଣ ଦେଖ, ରାମ, ଏଠି ରାମ ଶ୍ୟାମ ଚ, ଏଠି ରାମ ଏକବଚନ, ଶ୍ୟାମ ଏକବଚନ ପୁଂଲିଙ୍ଗ, ଏଇଠି ଚ ବ୍ୟବହାର କରାଗଲା, ଆର ପରିବର୍ତ୍ତନ କିଛି ହେଲା ନାହିଁ। ବର୍ତ୍ତମାନ ସୀତା ସ୍ତ୍ରୀଲିଙ୍ଗ, ଗୀତା ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗରେ ଯେମିତି ଚର ବ୍ୟବହାର କରାଗଲା, ଗୀତା ସୀତା ସ୍ତ୍ରୀଲିଙ୍ଗରେ ମଧ୍ୟ ଚ ସେଇଭଳି, ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କ୍ଲିବଲିଙ୍ଗ ଫଳମ ପୁଷ୍ପମ, ଏଇଠି କ୍ଲିବଲିଙ୍ଗ ଅଛି, କ୍ଲିବଲିଙ୍ଗ ପରେ ମଧ୍ୟ ଚର ବ୍ୟବହାର ହେଇଛି, ଏଇଟା ଆମର ଅବ୍ୟୟ ପଦ, ଏଇ ଅବ୍ୟୟ ପଦର ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ଏଇଠି ମୁଁ ଦେଖେଇଲି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗରେ ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ବାଳକାହା ବହୁବଚନ ଅଛି, ବାଳିକାହା ସ୍ତ୍ରୀଲିଙ୍ଗ ବହୁବଚନ ଅଛି, ବାଳକ ଶବ୍ଦର ଏ ବହୁବଚନ ବାଳକାହା, ବାଳିକା ଶବ୍ଦର ବାଳିକା, ଏଇଠି ବି ଚର ପରିବର୍ତ୍ତନ ହେଲା ନାହିଁ। ତାର ଅର୍ଥ କୌଣସି ଲିଙ୍ଗ କିମ୍ବା ବଚନ କି ବିଭକ୍ତି କେଉଁଥିରେ ବି ସେ ପରିବର୍ତ୍ତନ ହେବ ନାହିଁ। କେବଳ ମୁଁ ତୁମକୁ ସଂକ୍ଷିପ୍ତରେ ଉଦାହରଣ ଏଠି ଦେଇଛି, ହେଲା। ଏଇଥିପାଇଁ ଆମେ ଜାଣିବା ଯେ ଅବ୍ୟୟ ପଦ ଗୁଡ଼ାକ ବାକ୍ୟ ମଧ୍ୟରେ କୌଣସି ପରିସ୍ଥିତିରେ ସେ ପରିବର୍ତ୍ତନ ହୁଏ ନାହିଁ। ଯଦି ଅବ୍ୟୟ ପଦ ଆମେ ଯଦି ଅଭ୍ୟାସ କରିବା, କେବଳ ତାର ଅର୍ଥକୁ ହିଁ ଧରି ଆମେ ତାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖିବା ଆମେ ଲିଙ୍ଗ ବିଷୟରେ କିଛି ସଂକ୍ଷିପ୍ତ ଧାରଣା। ସାଧାରଣତଃ ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ, ଯଥା ଦେବ, ସିଂହ, ପର୍ବତ, ଏଇସବୁ ଆମେ ପୁଲ୍ଲିଙ୍ଗ ଆମେ ଧରି ନେଉ। କାହିଁକି ସାଧାରଣ ଭାବରେ ଆମେ ଦେଖିବା ଯେ ପର୍ବତ କହିଲେ ସେ ପୁରୁଷକୁ ବୁଝାଉ ନାହିଁ କି ଆମର ମାନେ ନପୁଂସକ ଏଭଳି ବୁଝାଉଛି, ଏଭଳି ଚିନ୍ତା ଆମର ମନକୁ ଆସିବ। କିନ୍ତୁ ସଂସ୍କୃତରେ ପର୍ବତକୁ ଆମର ପୁଲ୍ଲିଙ୍ଗ ଧରି ନିଆଯାଇଛି। କାହିଁକି ହିମାଳୟ, ହିମାଳୟଙ୍କର ପୁତ୍ରୀ ପାର୍ବତୀ, ଏଭଳିଆ ଆମର ଧରି ନିଆଯାଇ ହିମାଳୟ ପର୍ବତ ପୁଲ୍ଲିଙ୍ଗ, ସେଭଳି ପର୍ବତ ଆମର ଏଠି ପୁଲ୍ଲିଙ୍ଗ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବୋଲି ଧରି ନିଆଯାଇଛି।
ତେଣୁ ଦେବ, ସିଂହ, ପର୍ବତ, ବୃକ୍ଷ ଇତ୍ୟାଦି ଆମର ପୁଲ୍ଲିଙ୍ଗରେ ନିଆଯାଏ। ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ, ଯଥା ବାଳିକା, ଦେବୀ, ଲତା, ନଦୀ, ଶ୍ରୀ ଇତ୍ୟାଦି, ଏହା ସ୍ତ୍ରୀଲିଙ୍ଗ। ଯେଉଁ ଶବ୍ଦ ପୁରୁଷକୁ କିମ୍ବା ସ୍ତ୍ରୀକୁ ସୂଚାଏ ନାହିଁ, ପୁରୁଷ କିମ୍ବା ସ୍ତ୍ରୀକୁ ସୂଚାଏ ନାହିଁ, ତାହେଲେ ତାକୁ ଆମର ନପୁଂସକ ଲିଙ୍ଗ। ଦେଖ, ବନ, ବନ, ବନ ଶବ୍ଦଟି ଯେଉଁଟା ଆମେ ଅରଣ୍ୟ, ବଣ ବୋଲି କହୁ, ବଣ, ବନ, ସେଇଟା ସଂସ୍କୃତରେ ବନ। ତାହେଲେ ଏଇ ବନ ଶବ୍ଦ ଆମର ଏଠି କ୍ଲୀବଲିଙ୍ଗ ବା ଯାହାକୁ ନପୁଂସକ ଲିଙ୍ଗ ବୋଲି କୁହାଯାଏ। ତାହେଲେ ପୁଷ୍ପ, ଫଳ, ଶରୀର ଏସବୁ ନପୁଂସକ ଲିଙ୍ଗ। ଲିଙ୍ଗର ଧାରଣା ଆମ ଯଦି ନ ରହିବ, ତାହେଲେ ବିଶେଷଣ ଯେତେବେଳେ ଆମେ ବିଶେଷ୍ୟ ବିଶେଷଣର ବ୍ୟବହାର କରିବା ସମୟରେ ବିଶେଷଣ ତାର ବିଶେଷ୍ୟର ଲିଙ୍ଗ, ବିଭକ୍ତି, ବଚନକୁ ଅନୁକରଣ କରି ସେ ବ୍ୟବହାର ହୁଏ। ତେଣୁ ଯଦି ଆମେ ଜାଣିବା ନାହିଁ, ତାହେଲେ ତାର ଯେତେବେଳେ ଆମେ ବ୍ୟବହାର କରିବା, ତାର ସେଇ ଲିଙ୍ଗ ଅନୁସାରେ ଯଦି କରିବାନି, ଭୁଲ ହେଇଯିବ ଅନୁବାଦ। ତେଣୁ ସେଇ କାରଣରୁ ଆମକୁ ଆମେ ଲିଙ୍ଗର ଜ୍ଞାନ ବି ରହିବା ଉଚିତ। ବର୍ତ୍ତମାନ ଆସିଲା ବଚନ। ବଚନ ଦେଲା, ସଂସ୍କୃତରେ ତିନୋଟି ବଚନର ପ୍ରୟୋଗ ଦେଖାଯାଏ। ଅନ୍ୟ ଭାଷା ଗୁଡ଼ିକରେ ଆମେ ଦେଖିଛୁ ଯେ ବଚନ କହିଲେ ଦୁଇଟି କେବଳ ବଚନ ରହିଛି, ଏକ ବଚନ ଆଉ ବହୁ ବଚନ। କିନ୍ତୁ ସଂସ୍କୃତର ଗୋଟେ ବୈଶିଷ୍ଟ୍ୟ ରହିଛି ଯେ ଦୁଇ ବଚନ। ବର୍ତ୍ତମାନ ଦେଖ, ସଂସ୍କୃତରେ ତିନୋଟି ବଚନ ଯଥା ଏକ ବଚନ, ଦୁଇ ବଚନ, ବହୁ ବଚନ। ଦୁଇ ବଚନର ପ୍ରୟୋଗ ସଂସ୍କୃତର ବୈଶିଷ୍ଟ୍ୟ, ଅନ୍ୟ ଭାଷାରେ ସେଇ ବୈଶିଷ୍ଟ୍ୟ ନାହିଁ ଦୁଇ ବଚନର। ଦୁଇ ସଂଖ୍ୟା ଆମର ଏକ ସଂଖ୍ୟାକୁ ବୁଝାଇଲେ ଏକ ବଚନ, ଏକ ସଂଖ୍ୟାକୁ ବୁଝାଇଲେ ଏକ ବଚନ, ଦୁଇ ସଂଖ୍ୟାକୁ ବୁଝାଇଲେ ଦୁଇ ବଚନ, ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଇଲେ ବହୁ ବଚନ। ଅନ୍ୟ ଭାଷାରେ ଏକ ସଂଖ୍ୟାକୁ ବୁଝାଇଲେ ଏକ ବଚନ, ଏକରୁ ଅଧିକ ଯଦି ହୁଏ ତାହେଲେ ବହୁ ବଚନ ହୋଇଯାଏ। କିନ୍ତୁ ଆମର ସଂସ୍କୃତରେ ଦୁଇ ସଂଖ୍ୟାକୁ ମଧ୍ୟ ଧରି ନିଆଯାଇଛି। ତେଣୁ ଦୁଇକୁ ଦୁଇ ବଚନରେ ଆମେ ଧରି ନେଉଛୁ, ଦୁଇରୁ ଅଧିକ ହେଲେ ବହୁ ବଚନ। ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଏକ ବଚନ, ଦୁଇ ବଚନ, ବହୁ ବଚନ, ତାର ବି ସଂକ୍ଷିପ୍ତ ଭାବରେ ଜାଣିବା ପାଇଁ ଗୋଟିଏ ଗୋଟେ ଉଦାହରଣ ଦିଆହେଇଛି। ବାଳକଃ, ବାଳକଟି, ଗୋଟିଏ ସଂଖ୍ୟକକୁ ବୁଝାଉଛି। ବାଳକଟି କହିଲେ ଗୋଟିଏ ସଂଖ୍ୟକ, ଏକ ବାଳକ। ତେଣୁ ବାଳକଃ, ବାଳକଟି ଏକ ବଚନ। ବାଳକୌ କହିଲେ ବାଳକ ଦୁହେଁ, ଦୁଇ ଜଣକୁ ବୁଝାଉଛି, ତେଣୁ ଏହା ଦ୍ୱିବଚନ। ବାଳକାହା, ବାଳକମାନେ, ଦୁଇରୁ ଅଧିକ, ଦୁଇ, ତିନି, ଚାରି, ପାଞ୍ଚ ଏଭଳି ଅନେକ ବାଳକ ରହିଥିବେ, ତାହେଲେ ଦୁଇ ବାଳକରୁ ଅଧିକ ହୋଇଥିବାରୁ ବାଳକ ମାନେ ଏହା ବହୁବଚନ ଅଟେ। ବର୍ତ୍ତମାନ ବଚନ ଗଲା, ଏ ତାର ବଚନ ଏ ଯେଉଁ ଆମର ଅଛି, ଏଇଠି ଆମେ ଆଉ କିଛି ତା ବିଷୟରେ ଟିକେ ଦେଖିବା ଯେ ଦମ୍ପତି କହିଲେ ଜାୟା ଓ ପତି, ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଦମ୍ପତି କୁହାଯାଏ। ସେ ସର୍ବଦା ଦମ୍ପତି ପଦଟି ଦ୍ୱିବଚନ, ଯେଉଁଠି ଦମ୍ପତି ପ୍ରୟୋଗ ହୋଇଥାଏ ତାହେଲେ ତାର ଦ୍ୱିବଚନ ପ୍ରୟୋଗ ଆମେ ବୋଲି ଜାଣିବା, ଅର୍ଥାତ୍ କ୍ରିୟା ପ୍ରୟୋଗ କରିବା ସମୟରେ ଦ୍ୱିବଚନ ପ୍ରୟୋଗ ହୁଏ। ଦମ୍ପତି ଗଚ୍ଛତଃ, ଏଭଳିଆ ଦ୍ୱିବଚନର ପ୍ରୟୋଗ ହୁଏ। ଗଣ, ସମୂହ ପ୍ରଭୃତି ଶବ୍ଦର ଯଦି ପ୍ରୟୋଗ ହୋଇଥିବ, ତାହେଲେ ସେଇ ଜାଗାରେ ବହୁତ ଗୁଡ଼ିଏ ବସ୍ତୁ କିମ୍ବା ଯଦି ବହୁତ ଗୁଡ଼ିଏ ଯଦି ପ୍ରୟୋଗ ମାନେ ରହିଥାଏ, ତାହେଲେ ମଧ୍ୟ ତା ଏକବଚନର ପ୍ରୟୋଗ। ଛାତ୍ର ସମୂହ, ଛାତ୍ର ସମୂହ ଏଠି ଯଦି ଦିଆହେଲା, ବର୍ତ୍ତମାନ ଛାତ୍ର ସମୂହ କହିଲେ ଛାତ୍ର ବହୁତ ଗୁଡ଼ିଏ ଛାତ୍ରକୁ ବୁଝାଯାଉଛି, କିନ୍ତୁ ଛାତ୍ର ସମୂହ ଗଚ୍ଛତି, ଏକ ଗଚ୍ଛତି ଏଇଟା ଏକବଚନର ପ୍ରୟୋଗ ହେଇଛି। ବହୁତ ଗୁଡ଼ିଏ ଛାତ୍ର କିନ୍ତୁ ଏକବଚନର ପ୍ରୟୋଗ। ଯେହେତୁ ସେ କୁହାହେଇଛି ଯେ କ'ଣ ଆମର ନା ବହୁ ବହୁ ଅର୍ଥରେ ଯେଉଁ ଗଣ ସମୂହ ଶବ୍ଦ ଗୁଡ଼ାକ ଯଦି ପ୍ରୟୋଗ କରାଯାଇଥାଏ, ତାହେଲେ ସେଇ ଜାଗାରେ ଏକବଚନର ପ୍ରୟୋଗ ହିଁ ହୁଏ। ପଶୁଗଣ, ଗଣଟା ବହୁବଚନ ବହୁତ ଗୁଡ଼ିଏ, କିନ୍ତୁ ବହୁବଚନ ନୁହଁ, ଏଇଟା ଏକବଚନ ହେଇକି ଧାବତୀ ଏକବଚନର ପ୍ରୟୋଗ ହେଇଛି। କିନ୍ତୁ ବିଭିନ୍ନ ପ୍ରକାରର ଗଣକୁ ଯଦି ସୂଚାଏ, ତାହେଲେ ସେଇ ଜାଗାରେ ବହୁବଚନ ହୁଏ। ତାହେଲେ ଆଗଚ୍ଛନ୍ତୁ ଦେବଗଣାହା, ଦେବଗଣାହା ମାନେ ଦେବତାମାନଙ୍କ ଗଣ, ଗଣ ହେଲେ ବହୁତ ଗୁଡ଼ିଏ ଗଣ, ଦେବତାମାନଙ୍କର ଗଣ ଯଦି ବୁଝେଇବ ତାହେଲେ ସେଠି ବହୁବଚନ ହୋଇଯାଏ। ଆଗଚ୍ଛନ୍ତୁ ବହୁବଚନ, ଆଗଚ୍ଛତୁ, ଆଗଚ୍ଛତାମ, ଆଗଚ୍ଛନ୍ତୁ, ଏଭଳିଆ ବହୁବଚନ ପ୍ରୟୋଗ ହେଇଛି। ବର୍ତ୍ତମାନ ଦେଖିବା ଆମେ ତାର ମାନେ ଉଦାହରଣ ଗୁଡ଼ିକ ଦେଖିବା ଆମେ ଯେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏଇସବୁ ଜାଗା ଯୁଷ୍ମତ ଶବ୍ଦ ଯଦି ହେଇଥାଏ, ତାହେଲେ ଯୁଷ୍ମଦ ଅସ୍ମଦ ଶବ୍ଦ ଆମର ଦୁଇଟି ପୁରୁଷ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ଆଉ ମଧ୍ୟମ ପୁରୁଷ, ଏଇ ଦୁଇଟି, କେବଳ ଦୁଇଟି ଶବ୍ଦ, ଯୁଷ୍ମଦ ଆଉ ଅସ୍ମଦ। ତଦ୍ଭିନ୍ନ ଅନ୍ୟ ଯେତେ ସବୁ ଶବ୍ଦ ରହିଛନ୍ତି, ସେଇ ସବୁ ଶବ୍ଦ ଗୁଡ଼ିକୁ ପ୍ରଥମ ପୁରୁଷ କୁହାଯାଏ। ବର୍ତ୍ତମାନ ପ୍ରଥମ ପୁରୁଷ, ଆମେ ପୁରୁଷ ଜ୍ଞାନ ଉପରେ ଟିକେ ଧାରଣା ଦେବା। ପୁରୁଷ ମାନେ ଆମର ତିନୋଟି, ସଂସ୍କୃତରେ ଯେଉଁ ପୁରୁଷ ଆମର ଅଛି ତିନି ପ୍ରକାର ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାହେଲେ ପ୍ରଥମ ପୁରୁଷ କହିଲେ ଯୁଷ୍ମଦ ଅସ୍ମଦକୁ ବାଦ ଦେଲେ ଯେତେ ସବୁ ଶବ୍ଦ ଅଛି, ଅର୍ଥାତ୍ ଅନ୍ୟ ଗୁଡ଼ିକ ଆମର ତତ୍ ଶବ୍ଦ, ସେ କହିବା, ବାଳକ କହିବା, ରାମ, ଗୋବିନ୍ଦ, ରାଜା, ଆଉ ଏଭଳି ଯେତେ ସବୁ ଶବ୍ଦ ଆସିବ, ସେଇ ସବୁ ଶବ୍ଦକୁ ଆମର ପ୍ରଥମ ପୁରୁଷରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠି ଦିଆଯାଇଛି ସେଭଳିଆ ପିତୃ, ମାତୃ, ବାଳକ, ବାଳିକା, କବି, ଭାନୁ, ଭବତ, ରାଜନ, ଗୁଣିନ, ଏ ସବୁ ଶବ୍ଦ ଗୁଡ଼ିକୁ ପ୍ରଥମ ପୁରୁଷ। କେବଳ ଯୁଷ୍ମତ ଶବ୍ଦ ତୁମେ, ତୁମେ ଦୁହେଁ, ତୁମେମାନେ, ଏହାକୁ ଆମର ମଧ୍ୟମ ପୁରୁଷ, ଆଉ ମୁଁ, ଆମ୍ଭେ, ଆମ୍ଭେମାନେ, ଏହା ହେଉଛି ଉତ୍ତମ ପୁରୁଷ। ଅନ୍ୟ ଭାଷାରେ ବି ସେଭଳି ଆମର ଅଛି। ଇଂରାଜୀରେ ଆମେ ପଢ଼ିଥିବା first person, second person, third person. ଠିକ୍ ଓଲଟାଟା, ଫାର୍ଷ୍ଟ ପର୍ସନ୍ କହିଲେ ଆଇ ଆଉ ଉଇ, କିନ୍ତୁ ବର୍ତ୍ତମାନ ଆମର ସେଠି ଏଟାର ଠିକ୍ ଓଲଟା, ମାନେ ଆମର ଉତ୍ତମ ପୁରୁଷ ହେଉଛି ମୁଁ, ଆମ୍ଭେ, ଆମ୍ଭେମାନେ। ଆଉ ଥାର୍ଡ଼ ପର୍ସନ୍ ଯେଉଁଟାକି ହି, ସି, ଇଟ୍, ରାମ, ଗୋବିନ୍ଦ, ଏସବୁ ହେଉଛି ଥାର୍ଡ଼ ପର୍ସନ୍, କିନ୍ତୁ ଆମର ତାହା ହେଉଛି ପ୍ରଥମ ପୁରୁଷ, ଠିକ୍ ଓଲଟା। ତାହେଲେ ପ୍ରଥମ ପୁରୁଷ, ଆମର ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷ, ଏଭଳି ପୁରୁଷ ଜ୍ଞାନ ମଧ୍ୟ ଆମର ରହିବା ଉଚିତ। ତାପରେ ଆସିଲା ଶବ୍ଦ ରୂପର ପ୍ରୟୋଗ ବିଧି। ଶବ୍ଦ ରୂପ ଆମେ ପଢ଼ୁଛୁ, ଅଭ୍ୟାସ କରୁଛୁ। ନବମରେ ଆମେ ଶବ୍ଦ ଜ୍ଞାନ ଆମର ରହିବା ପାଇଁ ଅଭ୍ୟାସ କରାଯାଏ। ତାହେଲେ ସେଇ ଶବ୍ଦ ଗୁଡ଼ାକ ଯେତେବେଳେ ଆମେ ପଢ଼ୁଛୁ, ସେ ଶବ୍ଦ ଗୁଡ଼ାକ କିଭଳି ବାକ୍ୟରେ ବ୍ୟବହାର କରିବା, ସେ ବାକ୍ୟରେ ବ୍ୟବହାର କରିବା ପୂର୍ବରୁ କିଛି ଆମକୁ ଜ୍ଞାନ ରହିବା ଦରକାର। ସେଇ ଜ୍ଞାନ ହେଉଛି ଆମର ବିଭକ୍ତିମାନଙ୍କର ଚିହ୍ନ। ତେଣୁ ସାଧାରଣ ଭାବରେ ଶବ୍ଦର ଅର୍ଥାନୁଯାୟୀ ଆମର 7 ଗୋଟି ବିଭକ୍ତି ରହିଛି। ସେଇ 7 ଗୋଟି ବିଭକ୍ତିର ଚିହ୍ନ ଗୁଡ଼ାକ ଦିଆହେଲା। ଏଇ ଚିହ୍ନ ଗୁଡ଼ାକ ଆମେ ଜାଣିବା ପରେ କିଭଳି ଆମେ ଓଡ଼ିଆରେ ଦିଆଯାଇଥିବା ବାକ୍ୟଟିକୁ ସଂସ୍କୃତ କରିବା ସମୟରେ ଆମକୁ ଏଇ ଯେଉଁ ବିଭକ୍ତିର ଚିହ୍ନ ଯଦି ଜାଣିବା ସରଳ ହେବ। ତେଣୁ ଦିଆଗଲା ପ୍ରଥମା ବିଭକ୍ତି ଟି, ଟା, ଟିଏ, ଦୁହେଁ, ଦୁଇଟି, ମାନେ, ଗୁଡ଼ିକ। ଏଭଳି ଏଇଟା ଏକ ବଚନ, ପ୍ରଥମା ବିଭକ୍ତି ଏକ ବଚନ, ଟି, ଟା, ଟିଏ, ଦ୍ୱିବଚନ ଦୁହେଁ, ଦୁଇଟି, ବହୁବଚନ ମାନେ, ଗୁଡ଼ିକ। ସେମିତି ଦ୍ୱିତୀୟ ବିଭକ୍ତି କୁଙ୍କୁ, ଦୁହିଁଙ୍କୁ, ଦ୍ୱିବଚନରେ ଦୁଇଟିକୁ, ତାପରେ ମାନଙ୍କୁ, ଗୁଡ଼ିକୁ, ଏବେ ବହୁବଚନ, ଏଭଳି ସବୁ ଦିଆଗଲା। ବର୍ତ୍ତମାନ ସେମିତି 7ଟି ବିଭକ୍ତି ଆମର 7ଟି ବିଭକ୍ତି ପର୍ଯ୍ୟନ୍ତ ରହିଛି। ସମ୍ବୋଧନ ଯେଉଁ ଅଛି, ସମ୍ବୋଧନକୁ ଆମେ କ'ଣ କହୁ ନା ପ୍ରଥମା ବିଭକ୍ତିକୁ ଧରି ନେଉ। ତେଣୁ ଏଠି ସମ୍ବୋଧନର କୌଣସି ବିଭକ୍ତି ନାହିଁ, କେବଳ ସେଠି କ'ଣ ହେ। ଏଠି ଯଦି ରାମ ବା ବାଳକ ଶବ୍ଦର ଯଦି ସମ୍ବୋଧନ ହେଲେ ହେ ବାଳକ, ହେ ବାଳକ କହି ଆମେ କ'ଣ କରୁ? ହେ ବାଳକ। ଯଦି ଏଠି ବାଳକ ଶବ୍ଦ ହୁଏ ତାହେଲେ ହେ ବାଳକ କହିକି ସମ୍ବୋଧନ ଚିହ୍ନଟିଏ ଦେଉ। ସେମିତି ହେ ବାଳକ ଦୁହେଁ, ଏଠି ବାଳକ ଦୁହେଁ, ବାଳକ ଦୁହେଁ, ହେ ବାଳକ, ଏଠି ହେ ବାଳକ ମାନେ, ଏଭଳିଆ ହେ ବାଳକ ମାନେ, ହେ ବାଳକ ମାନେ ସମ୍ବୋଧନ ରହିବ। ଏଠି ବାଳକ ଶବ୍ଦରେ ବାଳକ, ହେ ବାଳକ ମାନେ, ଏଭଳି ଆମର ସମ୍ବୋଧନକୁ ପ୍ରଥମା ବିଭକ୍ତି ଧରି ନିଆଯାଏ। ତେଣୁ ବିଭକ୍ତିର ଚିହ୍ନ ମାନେ 7ଟି ବିଭକ୍ତିର ଚିହ୍ନ ଦିଆଗଲା। ବର୍ତ୍ତମାନ ସେ ବିଭକ୍ତିକୁ ନେଇକି କିଭଳି ଆମେ ଛୋଟ ଛୋଟ ମାନେ ଶବ୍ଦ ଗୁଡ଼ିକର ହିଁ କେବଳ ଅନୁବାଦ ଜ୍ଞାନ ଆମେ ଦେଖିବା। କ୍ରିୟା ବ୍ୟତୀତ ଆମେ କେବଳ ଅନୁବାଦ ଶବ୍ଦକୁ ନେଇକି କିଭଳି ହେଉଛି ତାର ଉଦାହରଣ ମୁଁ ଦେଇଛି, ତାକୁ ଆମେ ସଂକ୍ଷେପରେ ଆମେ ତାକୁ ଦେଖିବା। ବାଳକଟି କହିଲେ ଟି ପ୍ରଥମା ବିଭକ୍ତି ଏକବଚନ ଚିହ୍ନ ଟି, ତେଣୁ ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ବାଳକଃ, ବାଳକଟି କହିଲେ ପ୍ରଥମା ବ୍ୟକ୍ତି ଏକ ବଚନ। ତେଣୁ ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନରେ ବାଳକ ହେଉଛି, ତେଣୁ ବାଳକଟି କହିଲେ ବାଳକଃ। ଯେତେବେଳେ ବାଳକଟି ଓଡ଼ିଆରେ ବାକ୍ୟରେ ଦେଇଥିବ, ତାକୁ ଅନୁବାଦ କରିବା ସମୟରେ ବାଳକଟି କହିଲେ ବାଳକଃ। ବାଳକ ଦୁଇଟି ଯେତେବେଳେ ଦେଇଥିବ ବା ବାଳକ ଦୁହେଁ ବୋଲି ଦେଇଥିଲେ ବାଳକୌ, ବାଳକମାନେ ଦେଲେ ବାଳକାହା। ସେମିତି ବାଳକକୁ ଯଦି ଦିଆଯାଇଥିବ ତାହେଲେ ବାଳକମ୍, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ବାଳକମ୍। ବାଳକ ଦୁହିଁଙ୍କୁ ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ବାଳକୌ। ବାଳକମାନଙ୍କୁ, ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ବାଳକାନ। ସେଭଳି ମନେକର ଦୁଇଟି ପଦ ଅଛି, ଗୋଟିଏ ବାକ୍ୟରେ ଦୁଇଟା ପଦ ଅଛି, ବାଳକଟି ବାଳକକୁ। ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ବାଳକଟି, ବାଳକକୁ ଏହା ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ ବାଳକକୁ। ତାହେଲେ ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ଏକ ବଚନ ବାଳକଃ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ବାଳକମ୍। ବର୍ତ୍ତମାନ ଦୁଇଟା ଯାକ ବାଳକଃ ବାଳକମ୍, ଆର ଅର୍ଥ ହେଲା ବାଳକଟି ବାଳକକୁ। ଯଦି ପୂର୍ଣ୍ଣ ଭାବରେ ବାକ୍ୟ ଥିବ, ବାଳକଟି ବାଳକକୁ ପିଟୁଛି, ବାଳକଟି ବାଳକକୁ ଡାକୁଛି, ସେଟା କ୍ରିୟାର ପ୍ରୟୋଗ ହେବ। ବର୍ତ୍ତମାନ ଆମେ ଜାଣିବା ପାଇଁ ଅଧା ଅଧା ଭାବରେ, ମାନେ କେବଳ ଶବ୍ଦର ଜ୍ଞାନ ଆମର ହେଲା ପରେ ଶବ୍ଦ ଗୁଡ଼ାକ କେମିତି ଅନୁବାଦ କରିବା, କ୍ରିୟାଟା ଜୁଡ଼ିଲା ପରେ କିଭଳି ଆଉ ଥରେ କରାଯିବ ତା ଜାଣିବା ପୂର୍ବରୁ ଆମେ ଶବ୍ଦର ଯେହେତୁ ବିଭକ୍ତିର ଚିହ୍ନ ଆମେ ଜାଣିଲେ ତାକୁ ନେଇକି କିଭଳି ଆମେ ବାକ୍ୟରେ ଶବ୍ଦ ଗୁଡ଼ାକର ଅନୁବାଦ କରିବା ତା ବିଷୟରେ ମୁଁ ଏଇଠି ଧାରଣା ତୁମମାନଙ୍କୁ ଦେଇଛି। ତେଣୁ ବାଳକଟି ବାଳକକୁ ବାଳକଃ ବାଳକମ୍, ବାଳକଟି ବାଳକ ଦୁହିଁଙ୍କୁ ବାଳକଃ ବାଳକୌ, ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ। ବାଳକଟି ବାଳକମାନଙ୍କୁ ବାଳକଃ ବାଳକାନ। ବାଳକଟି ତୁମକୁ, ଏଠି ଯୁଷ୍ମ ଶବ୍ଦ ଆସିଲା। ଯୁଷ୍ମ ଶବ୍ଦ ଯେକୌଣସି ଶବ୍ଦର ବିଭକ୍ତି ଅନୁସାରେ କୁ, ଏଠି ତୁମକୁ ମାନେ ତୁମ ଅର୍ଥରେ ଯୁଷ୍ମ ଶବ୍ଦ, କୁଟା ଏଠି ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତେଣୁ ଯୁଷ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ତ୍ୱାମ, ତ୍ୱମ୍, ଯୁବାମ, ଯୁୟମ, ତ୍ୱାମ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ତ୍ୱାମ। ତାହେଲେ ବାଳକଟି ତୁମକୁ ବାଳକଃ ତ୍ୱାମ। ତ୍ୱାମ ଏଠି ବି ଆମେ ତ୍ୱା ବି ଲେଖିପାରିବା, ତ୍ୱାମ ଲେଖିପାରିବା, ତ୍ୱା ଲେଖିପାରିବା। ଯେହେତୁ ବାକ୍ୟ ମଝିରେ ଏଇ ଯେଉଁ ଦ୍ୱିତୀୟ ରୂପ ଗୁଡ଼ାକ ବାକ୍ୟର ଆରମ୍ଭରେ ଲେଖିପାରିବା ନାହିଁ, ବାକ୍ୟ ମଝିରେ ଆମେ ଲେଖିପାରିବା। ତେଣୁ ଏଇଠି ତ୍ୱାମ ଲେଖିପାରିବା, ତ୍ୱା ବି ଲେଖିପାରିବା। ବାଳକଟି ତୁମ ଦୁହିଁଙ୍କୁ ବାଳକଃ ଯୁବାମ ତ୍ୱାମ, ଏଠି ଆମର ତ୍ୱାମଟା ଏକ ବଚନ, ଯୁବାମଟା ହେଉଛି ଦ୍ୱିବଚନ। ତାହେଲେ ବାଳକଟି ତୁମ ଦୁହିଁଙ୍କୁ ବାଳକଃ ଯୁବାମ। ସେମିତି ଆମର ଆଉ କିଛି ଅଛି ଦେଖ, ବାଳକଟି ତୁମ୍ଭମାନଙ୍କୁ ବାଳକା ବାଳକଃ, ବାଳକଟି ବାଳକଃ ଏକ ବଚନ, ବାଳକ ଶବ୍ଦ ପ୍ରଥମା ବ୍ୟକ୍ତି ଏକ ବଚନ ବାଳକଃ। ତୁମ୍ଭମାନଙ୍କୁ ଯୁଷ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ଯୁଷ୍ମାନ। ସେମିତି ବାଳକଟି ମତେ, ମତେ ଅସ୍ମ ଶବ୍ଦ ଆସିଲା, ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନର ମତେ, ମତେ ମାନେ ମୁଁ, କୁ, କୁ ଦ୍ୱିତୀୟ ବୋଲି ବୁଝିବାକୁ ପଡ଼ିବ। ଏଇଠି ଜାଣିବାଟା ଟିକେ ବହୁତ ଗୁଡ଼ିଏ ପିଲାଙ୍କର ଅସୁବିଧା ହୁଏ, ତାକୁ ଟିକେ ଧ୍ୟାନ ଦେବା। ଯେଉଁଟାକି ଶାରଳା ଦାସଙ୍କ ସମୟରେ, ସେଇ ସମୟରେ ବ୍ୟବହାର ହେଉଥିଲା ମୁକୁ, ତୁକୁ, ଏଭଳିଆ ବ୍ୟବହାର ହେଉଥିଲା ଦ୍ୱିତୀୟ ବ୍ୟକ୍ତିର ପ୍ରୟୋଗ। ବର୍ତ୍ତମାନ ସେଗୁଡ଼ା ପ୍ରୟୋଗ ହେଉନାହିଁ। ନହେଲେ ବି ଆମେ ଜାଣିବା ମତେ କହିଲେ ମକୁ, ଅର୍ଥାତ୍ ଦ୍ୱିତୀୟ ବ୍ୟକ୍ତିର ପ୍ରୟୋଗ। ତେଣୁ ଏଇଠି ଦ୍ୱିତୀୟ ବ୍ୟକ୍ତିର ପ୍ରୟୋଗ ବୋଲି ମତେ ବୁଝି ବାଳକଟି ମତେ କହିଲେ ଦ୍ୱିତୀୟ ବ୍ୟକ୍ତି ଅସ୍ମ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ବାଳକ ଅସ୍ମ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ଅହମ, ଆବାମ, ବୟମ, ମାମ। ତାହେଲେ ମାମ ଏଠି ହେଲା ଆମର ବାଳକଃ ମାମ। ବାଳକଟି ଆମ ଦୁହିଁଙ୍କୁ ବାଳକଃ ଆବାମ, ନଉ ବି ଆମେ ଲେଖିପାରିବା। ବାଳକଟି ଆମ୍ଭମାନଙ୍କୁ ବାଳକଃ ଅସ୍ମାନ, ଅସ୍ମ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ, ନ ବି ଲେଖିପାରିବା ବାକ୍ୟ ଯେହେତୁ ମଝିରେ। ତୁମେ ବାଳକକୁ, ବର୍ତ୍ତମାନ ତୁମେଟା ମୁଁ ପୂର୍ବକୁ ଆଣିଦେଲି, ଇଏ କର୍ତ୍ତା ହିସାବରେ ସେ ଆଗକୁ ଆମେ ପଢ଼ିବା। ତୁମେ ବାଳକକୁ ତ୍ୱମ୍ ବାଳକମ୍। ବର୍ତ୍ତମାନ ଖାଲି ବିଭକ୍ତିର ଚିହ୍ନ ଗୁଡ଼ାକର ପ୍ରୟୋଗ ଜାଣିବା ପାଇଁ ଆଉ ତାକୁ ଧରି ଆମେ କେମିତି ଅନୁବାଦ କରୁଛେ ତା ବିଷୟରେ ଆମେ ଜାଣୁଛନ୍ତି। ତୁମେ ବାଳକକୁ ତ୍ୱମ୍ ବାଳକମ୍, ବାଳକକୁ ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତୁମେ ବାଳକ ଦୁହିଁଙ୍କୁ ତ୍ୱମ୍ ବାଳକୌ, ଦ୍ୱିତୀୟ ବ୍ୟକ୍ତି ଆମର ଦ୍ୱିବଚନ। ସେମିତି ତୁମେ ବାଳକମାନଙ୍କୁ ତ୍ୱମ୍ ବାଳକାନ, ଏଇଟା ହେଉଛି ଆମର ଦ୍ୱିତୀୟ ବ୍ୟକ୍ତି ବହୁବଚନ। ମୁଁ ବାଳକକୁ ଅହಂ ବାଳକମ୍, ମୁଁ ବାଳକକୁ, ମୁଁ ବାଳକ ଦୁହିଁଙ୍କୁ, ଦୁଇ ଜଣକୁ ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ଅହಂ ବାଳକୌ। ସେମିତି ମୁଁ ବାଳକମାନଙ୍କୁ ଅହಂ ବାଳକାନ, ମୁଁ ବାଳକମାନଙ୍କୁ ଅହಂ ବାଳକାନ। ବର୍ତ୍ତମାନ ଦେଖିବା, ଏ ଯେଉଁ ପଢ଼ିଲେ ଆମେ ବିଭକ୍ତି ଚିହ୍ନ ଅନୁଯାୟୀ କିଭଳି ଅନୁବାଦ କଲେ, ବର୍ତ୍ତମାନ କିଛି ତା ବିଷୟରେ ବୋଧ ପ୍ରଶ୍ନ, ଆମର ପ୍ରଶ୍ନ କିଛି ଦିଆହେଇଛି। ବର୍ତ୍ତମାନ ଯାହା ବୁଝିଲେ ତାକୁ କେମିତି ଆମେ ଏବେ ତାକୁ ସମାଧାନ କରିବା ବା ଅନୁବାଦ କରିବା। ବାଳକମାନେ ମୃଗ ଗୁଡ଼ିକୁ, ବାଳକମାନେ ଦିଆହେଇଛି, ବାଳକମାନେ, ବାଳକ ଶବ୍ଦ, ବାଳକମାନେ, ବାଳକ ହେଲା ଶବ୍ଦ, ଆକୁ ଦି ଭାଗ କରିଦେବା ଆମେ। ବାଳକ ହେଲା ଶବ୍ଦ, ମାନେ ହେଲା ଆମର ବିଭକ୍ତିର ଚିହ୍ନ। ତାହେଲେ ପ୍ରଥମା ବିଭକ୍ତିରେ ଆମର ଟି, ଦୁଇଟି, ମାନେ, ଗୁଡ଼ିକ ଏଭଳି ଅଛି। ତାହେଲେ ମାନେ ଗୁଡ଼ିକ ବହୁ ବଚନରେ ଅଛି, ତାର ଅର୍ଥ ବାଳକ ହେଲା ଶବ୍ଦ, ମାନେ ହେଲା ତାର ପ୍ରଥମା ବିଭକ୍ତି ବହୁବଚନ। ଅର୍ଥାତ୍ ବାଳକ ଶବ୍ଦର ପ୍ରଥମା ବିଭକ୍ତି ବହୁ ବଚନର ରୂପଟି ହବ। ତାହେଲେ ବାଳକ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ରୂପ କ'ଣ? ବାଳକାହା। ଠିକ, ବାଳକାହା। ବର୍ତ୍ତମାନ ମୃଗ ଗୁଡ଼ିକ, ଏଇଠି ବି ଦି ଭାଗ କରିଦେବା ଆମେ। ମୃଗ ଦି ଭାଗ କଲେ ଗୋଟେ ହେଲା ମୃଗ ହେଲା ଶବ୍ଦ, ଗୁଡ଼ିକୁ ହେଲା ଏଠି ଆମର ବିଭକ୍ତିର ଚିହ୍ନ। ତାହେଲେ ଗୁଡ଼ିକୁ କହିଲେ କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ, ଏଗୁଡ଼ାକ ଆମର ଗୁଡ଼ିକୁ, ଏଗୁଡ଼ା କ'ଣ ନା ଦ୍ୱିତୀୟ ବ୍ୟକ୍ତି। ତାହେଲେ ଦ୍ୱିତୀୟ ବ୍ୟକ୍ତିରେ କୁ ଦେଖିଲେ ଏଇଠି ବି ଆହୁରି ଆମେ ଆହୁରି ସରଳୀକରଣ କରିବା ପାଇଁ କୁ ଯଦି ଅଛି ତାହେଲେ ଦ୍ୱିତୀୟ ବ୍ୟକ୍ତି, ଗୁଡ଼ିକୁ ଲାଗିଲେ ଦ୍ୱିତୀୟ ବ୍ୟକ୍ତି ବହୁବଚନ। ଯଦି ମୃଗକୁ ବୋଲି ଥାନ୍ତା ତାହେଲେ ଖାଲି କୁ ଯଦି ଥାନ୍ତା ଏକ ବଚନ, ଦୁହିଁ ଦୁଏ ଦୁହେଁ ଦୁଇଟି ଲାଗିଲେ ଦ୍ୱିବଚନ ଦ୍ୱିତୀୟ ବ୍ୟକ୍ତି, କୁଟା ଦ୍ୱିତୀୟ ବ୍ୟକ୍ତି। ବର୍ତ୍ତମାନ ଗୁଡ଼ିକୁ ଲାଗିଲା ମାନେ ଗୁଡ଼ିକ ଅର୍ଥରେ ଆମର ବହୁବଚନ। ତାହେଲେ ମୃଗ ଗୁଡ଼ିକୁ କହିଲେ ମୃଗ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ। ତାହେଲେ ମୃଗ ଶବ୍ଦଟା ମୃଗ ଅକାରାନ୍ତ ବାଳକ ଶବ୍ଦ ଭଳି। ତାହେଲେ ବାଳକ ଶବ୍ଦର ଯେମିତି ଦ୍ୱିତୀୟ ବ୍ୟକ୍ତି ବହୁବଚନର ରୂପ କ'ଣ ହେଉଛି? ବାଳକାନ। ସେମିତି ମୃଗ ଗୁଡ଼ିକ ମୃଗାନ ହେଲା, ମୃଗ ଗୁଡ଼ିକର ମୃଗାନ। ତାହେଲେ ବାଳକାହା ମୃଗାନ, ବୁଝିଗଲ? ତାହେଲେ କ'ଣ ହେଲା? ବାଳକମାନେ ମୃଗ ଗୁଡ଼ିକୁ, ବାଳକାହା ମୃଗାନ। ବର୍ତ୍ତମାନ ଦେଖ ତାପରଟା କ'ଣ ଦେଇଛି? ମୃଗ ଗୁଡ଼ିକ। ବର୍ତ୍ତମାନ ମୃଗ ଗୁଡ଼ିକ କ'ଣ ହବ କହିଲ ଦେଖି ପିଲେ? ମୃଗ ଗୁଡ଼ିକ, ହଁ, ମୃଗ ହେଲା ଶବ୍ଦ, ଗୁଡ଼ିକ ଏଇଟା ହେଉଛି ବିଭକ୍ତିର ଚିହ୍ନ। ତାହେଲେ ଗୁଡ଼ିକ ହେଉଛି କୋ ବିଭକ୍ତି? ପ୍ରଥମା ବ୍ୟକ୍ତି କୋ ବଚନ? ହଁ, ବହୁ ବଚନ। ଯେହେତୁ ଟି ଦୁଇଟି ଟାଏ ହେଲା, ଟି ଟାଏ ଦୁଇଟି ଗୁଡ଼ିକ ଏସବୁ ରହିଲେ ଆମର ପ୍ରଥମା ବ୍ୟକ୍ତି, ଗୁଡ଼ିକ ରହିଲେ ବହୁବଚନ। ତାହେଲେ ମୃଗ ଶବ୍ଦର ଆମର ପ୍ରଥମା ବ୍ୟକ୍ତି ବହୁବଚନ ଗୁଡ଼ିକ ରହିଲା। ତାହେଲେ ମୃଗ ଶବ୍ଦ ବାଳକ ଶବ୍ଦ ଭଳି, ବାଳକ ଶବ୍ଦର ପ୍ରଥମା ବ୍ୟକ୍ତି ବହୁବଚନରେ ଆମର ବାଳକା ହେଉଛି, ଆମେ ଏଠି ଲେଖିଲେ ପୂର୍ବ ସେଇଭଳି ଏଠି ମୃଗ ଗୁଡ଼ିକ କହିଲେ ମୃଗ ଶବ୍ଦର ପ୍ରଥମା ବ୍ୟକ୍ତି ବହୁବଚନ ମୃଗାହା। ଠିକ। ତାପରେ କ'ଣ? ପୋଖରୀରେ। ପୋଖରୀ ଶବ୍ଦ କ'ଣ ସଂସ୍କୃତରେ କ'ଣ କହୁଛନ୍ତି ପୋଖରୀକୁ? ପୋଖରୀକୁ ସରୋବର। ସରୋବର ଯଦି କହିବା ତାହେଲେ ସରୋବର ଅକାରାନ୍ତ ହେବ। ଯଦି ପୁଷ୍କରିଣୀ ଯଦି କହିବା ତାହେଲେ ନଦୀ ଶବ୍ଦ ଭଳି ହେବ। ତାହେଲେ ଏଇଠି ଆମେ ଦେଖିବା ପୋଖରୀ ହେଲା ଶବ୍ଦ, ରେ ହେଲା ଆମର ବିଭକ୍ତିର ଚିହ୍ନ। ତାହେଲେ ଏଇଠି ଆମର ରେ ହେଉଛି ସପ୍ତମୀ ବିଭକ୍ତି। ତେଣୁ ସରୋବର ଶବ୍ଦର ସପ୍ତମୀ କଲେ ସରୋବରେ, ବାଳକ ଶବ୍ଦ ଭଳି ସରୋବରେ। ତାହେଲେ ମୃଗାହା ସରୋବରେ। ମୁଁ ବାଳକମାନଙ୍କୁ, ମୁଁ ହେଲା ଅସ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ଏକବଚନ ଅହମ୍। ବାଳକମାନଙ୍କୁ, ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି, ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ବାଳକମାନଙ୍କୁ ବାଳକାନ, ଅହମ୍ ବାଳକାନ। ତୁମେ ବାଳକ ଦୁହିଁଙ୍କୁ କହିଲେ ଦେଖି କ'ଣ ହବ? ତୁମେ, ହଁ ହେଲା ଯୁଷ୍ମ ଶବ୍ଦ ତ୍ୱମ୍, ତ୍ୱମ୍ ବାଳକ ଦୁହିଁଙ୍କୁ, ଦୁହିଁଙ୍କୁ କ'ଣ ହବ? ହଁ, ବାଳକୌ, ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ। ତାପରେ ଆସିଲା ବାଳକ ଦୁହେଁ ଆମ୍ଭମାନଙ୍କୁ। ବାଳକ ଦୁହେଁ, ବାଳକ ଶବ୍ଦର କ'ଣ ନା ବାଳକ ଦୁହେଁ ପ୍ରଥମା ବ୍ୟକ୍ତି ଦ୍ୱିବଚନ। ଦୁହେଁ ବାଳକ ଶବ୍ଦ, ଦୁହେଁ ହେଲା ଦ୍ୱିବଚନ। ତାହେଲେ ବାଳକୌ। ଆମ୍ଭମାନଙ୍କୁ, ଅସ୍ମ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ ଅସ୍ମାନ। ଠିକ ହେଲା। ତାହେଲେ ଏଭଳି ଆମର କ'ଣ ଯେ ଅନୁବାଦ କରିବା ସମୟରେ ଆମର ବିଭକ୍ତିର ଚିହ୍ନ ଅନୁଯାୟୀ ସାଧାରଣ ଅନୁବାଦ ଏଭଳି କରାଯାଏ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।